ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମା କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଢେର ସାରା ଢେର ସାରା ଲିପି ଦୀପ ଲାଇଭ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତଙ୍କୁ ମୋର ହର ହର ମହାଦେବ। ସମସ୍ତେ ଆସି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ। ଆଜିର ଦିନଟା ଆପଣମାନଙ୍କ ପାଇଁ ବି ବହୁତ ଭଲରେ କଟୁ, ଶୁଭମୟ କଟୁ। ମଣିଷ ଜୀବନ ତ ଆଜି ଅଛି କାଲି ନାହିଁ। କ'ଣ ପାଇଁ ଆମେ ଏତେ ରାଗ ରୁଷା ଅହଙ୍କାର କରିବା? କିନ୍ତୁ କରିବାନି କହିକି ହେଲେ ହେଉଛି ସାଙ୍ଗମାନେ। ସେଇଟା ତ ମୋ ଲାଇଫ୍ରେ ଘଟିଛି, ମୁଁ କାହାକୁ ବା କ'ଣ କହିବି ପ୍ରଭୁ। ଆଜି ହେଉଛି ଯଦି ଆମର କେହି ଯଦି ନ ମରିଥାନ୍ତେ, ସତ କହୁଛି ସାଙ୍ଗମାନେ, ମୁଁ ଆଜି ଶିବ ମନ୍ଦିର ଯାଇଥାନ୍ତି, ଭୋଗରାଗ କରିକି ଆସିଥାନ୍ତି। ବହୁତ ବଢ଼ିଆ ଲାଗେ ମନ୍ଦିରକୁ ଯିବ ମାନେ ସାଙ୍ଗମାନେ, ଏତେ ଶାନ୍ତି, ଏତେ ବଢ଼ିଆ ଲାଗେ, ମାନେ ତା'ର କଳ୍ପନା ନାହିଁ କହିବାର। ମୋତେ ତ ବହୁତ ଭଲ ଲାଗେ ମନ୍ଦିର ଯିବାକୁ। ଆପଣମାନଙ୍କୁ ଯିବାକୁ ଭଲ ପାଆନ୍ତି ନ ପାଆନ୍ତି କମେଣ୍ଟ ବକ୍ସରେ ସାଙ୍ଗମାନେ କହିବେ। ମୋତେ ତ ବହୁତ ବହୁତ ଭଲ ଲାଗେ ମନ୍ଦିର ଯିବା ପାଇଁ। ମାନେ ମୁଁ ବାଢ଼ୁଆ ବେଳେ ପ୍ରତି ସୋମବାର ସାଙ୍ଗମାନେ ମନ୍ଦିର ଯାଏ, ପ୍ରତି ସୋମବାର ବା ମନ୍ଦିର ଯାଏ। ବାହାରିଲା ପରେ ଯାଇନଥିଲି, ଏଠିକି ଆଇଲା ପରେ ଯାଉଥିଲି। ଡେଲି ଯିବି ବୋଲି ଭାବିଥିଲି। ଯେତେବେଳେ ଡେଲି ଯିବି ଭାବିଲା ସେତେବେଳକୁ ଆମର ଦାଦା ଶ୍ୱଶୁର ବୁଢ଼ୀମା ମରିଗଲେ, ଆଉ ଯାଇପାରିଲିନି। କିନ୍ତୁ ଆଗରୁ ପ୍ରତି ଶ୍ରାବଣ ମାସ, କାର୍ତ୍ତିକ ମାସରେ ଏଇ ଦୁଇଟାରେ ଯାଉଥିଲି। କିନ୍ତୁ ଏ ବର୍ଷ ମୁଁ ମନସ୍ଥ କରିଥିଲି ପ୍ରତି ସୋମବାର ଯିବି ମନ୍ଦିର, ଟିକେ ଶିବ ଦର୍ଶନ କରିକି ଆସିବି। ବହୁତ ଶାନ୍ତି ଲାଗିବ, ବହୁତ ଆନନ୍ଦ ବି ଲାଗିବ ସାଙ୍ଗମାନେ। ହଁ, ଏମିତି ମୋ ସହିତ ରୁହନ୍ତୁ। ଆଜିର ବ୍ଲଗ୍ଟା ଆରମ୍ଭ କରିସାରିଲି ମୋ ପ୍ରଭୁଙ୍କଠୁ ଆରମ୍ଭ କରିକି ଆପଣମାନଙ୍କ ପାଖକୁ ମୁଁ ଆସିଲି। ଆଉ ଯେହେତୁ ମୋ ଘରେ ଛୋଟିଆ ଲିଙ୍ଗଟେ ମୁଁ ପାଇଥିଲି, ସେବେଠୁ ମୁଁ ସେ ଲିଙ୍ଗରେ ପାଣି ଢାଳି ଆସେ। ସେଥିପାଇଁ ସବୁବେଳେ ମୁଁ ଲାଷ୍ଟ ସୋମବାର ପାଣି ଢାଳେ। ବେଲଗଛ ମୂଳେ ଆମ ଘରେ ଢାଳୁଥିଲି, କିନ୍ତୁ ତାକୁ ମୁଁ ନେଇ ଆସିଥିଲି ମୋ ସାଙ୍ଗରେ। ମାନେ ମୁଁ ପାଇଥିଲି, ମୋ ରୁମ୍ରେ ମୁଁ ରଖେ। ମାନେ ଯେତେବେଳେ ଶ୍ରାବଣ ମାସ ହୁଏ, ମୁଁ ସେଇ ଟାଇମ୍ରେ ହିଁ ପାଣି ଢାଳେ। ତାକୁ କ'ଣ କଲି, ପଚାରିକି ମୁଁ ନେଇ ଆସିଲି, ତାକୁ ରଖିଛି ମୋ ପାଖରେ। ଆଉ ପ୍ରତି ଲାଷ୍ଟ ସୋମବାରକୁ ମୁଁ ପାଣି ଢାଳେ। କିନ୍ତୁ ଏଥର ମନସ୍ଥ କଲି, ପ୍ରତି ଏଇ ଚାରିଟା ଶ୍ରାବଣ ମାସ ଚାରିଟା ସୋମବାର ଭାବୁଛି ପାଣି ଢାଳିବି। ମୋରି ପାଖରେ ତ ଅଛନ୍ତି, ଲାଷ୍ଟକୁ ଢାଳିବି କାହିଁକି, ଆଜି କାହିଁ ନ ଢାଳିବି? ସେଥିପାଇଁକି ସାଙ୍ଗମାନେ, ମୁଁ ପ୍ରଭୁଙ୍କୁ ଆଜି ପାଣି ଢାଳି ପାଇଲି, ବହୁତ ଖୁସି ଲାଗୁଛି। ସିନା ଆମେ ମନ୍ଦିର ଯିବୁନି, ଘରେ ତ ଠାକୁରଙ୍କୁ ଡାକି ହୃଦୟରୁ ଆମେ ଡାକିବାରୁ ମୁଁ ଜାଣିଛି ମନରେ ଭକ୍ତି ଥିଲେ ତୁମେ ଯେଉଁଠି ବି ଡାକ, ଭଗବାନ ତୁମ ଡାକ ଶୁଣିବେ। ସତ କହିଲି ନା ସାଙ୍ଗମାନେ? ହଉ, ମୋ ସହିତ ଏମିତି ରୁହନ୍ତୁ। ଚାଲନ୍ତୁ, ଖରା ବି ଟିକେ ହେଲାଣି, ମୋ ମୁହଁରେ ବି କେମିତିଆ ଖରା ପଡ଼ୁଛି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଆଜିର ପାଗ ଦେଖିକି। ପୁଣି ଆଜି ଅରୁଆ ହେବ ଯାଉଛି, 8ଟା ବାଜିଲାଣି, ଆଜି ଅଫିସ୍ ବି ଅଛି, ପୁଣି ମୁଁ କ'ଣ ଖାଇବାକୁ କରିବି ନା ନାହିଁ? ଚାଲନ୍ତୁ, ଚାଲୋ। ସୁନ୍ଦର ସୁନ୍ଦର ପାଗର ଆଜି ହେଉଛି ସୁନ୍ଦର ସୁନ୍ଦର ପାଗ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା? କିନ୍ତୁ ଖରା ହେଲାଠୁ ଯେଉଁ ଗରମ ଲାଗୁଛି ସାଙ୍ଗମାନେ, ଜମା ବି ରହି ହେଉନି। ଇସ୍, କେତେ ସୁନ୍ଦର ଲାଗୁଛି, ସେ ପକ୍ଷୀମାନେ ଉଡ଼ିକି ଯାଉଛନ୍ତି। ହଉ ସାଙ୍ଗମାନେ, ଇଏ ଥିଲା ଆଜିର ପାଗ। କ'ଣ ହେବ ପର ବେଳାକୁ, କ'ଣ ହେବ ଖରାବେଳକୁ, କ'ଣ ହେବ ଦ୍ୱିପହରକୁ, କ'ଣ ମୁଁ ଭୁଲିପାରୁନି, ଦ୍ୱିପହରକୁ କ'ଣ ହେବ, 4ଟା ବେଳକୁ କ'ଣ ହେବ, ସେଟା ତ ଆମେ ଜାଣୁ। ପ୍ରଭୁଙ୍କର ଲୀଳା, ତାଙ୍କ ଲୀଳାକୁ ଆମେ ତ ଅସମାନ କରିପାରିବାନି। ଗୋଟେ ଅଛି ଢଙ୍ଗ, କରି କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ଯଦି କରୁଥିବେ ଆଉ ଲୀଳା କରିବେ, ଆମେ ସବୁ ସହିବାକୁ ହିଁ ପଡ଼ିବ ସାଙ୍ଗମାନେ। ହଉ, ଯାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସୁଜି, ଅଟା, ଚିନି, ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଳେଇ ରଖିଦେଇଛି, ପିଠା ହେବ। ଏକାଥର କରିଦେଲି ସେ ରାତି ପାଇଁକି ଅଇକା ପାଇଁ। ଅଳ୍ପ ଅଟା ଥିଲା, ମୁଁ ଭାବିଲା ବେଳକୁ ଅଳ୍ପ ଓଜା ଦେଲା ବେଳକୁ ଏତିକି, ସେ ଚଳିବ। ଫ୍ରିଜ୍ ଅଛି, ରଖିଦେବା ରାତି ପାଇଁକି। ସାଙ୍ଗମାନେ, ଏଇଠି ବୁଟ ପାଣିରେ ପକାଇ ଦେଇଛି, ଡାଲମା ହେବ ଖରାବେଳକୁ। ହଉ ସାଙ୍ଗମାନେ, ଆମେ ଯିବା ଚା କରିବା। ସାଙ୍ଗମାନେ ଦେଖିଲେ, ଆକୁ ଗୋଳେଇକି ଥୋଇ ଦେଇଛି ସୁଜି ଅଟାକୁ, ପିଠା ହେବ। ସେଠି ବୁଟ ଡାଲି ପାଣିରେ ପକାଇ ଦେଇଛି, ପିଠା ହେବ। ତାପରେ ଅରୁଆ ଭାତ ହେବ, ଡାଲମା ହେବ। ସିଝା ଆଳୁ କାଲିର ଅଛି, ତାକୁ ପିଠାରେ ଖାଇଦେବୁ। ଆଉ ଖରାବେଳକୁ ଭାତ ଡାଲମା, ଡାଲମା ଦେହରେ ଆଳୁ ପକାଇଦେବି। ଆଉ ସାଙ୍ଗମାନେ, ସବୁଥର ପରି ଆଜି ବି ଆସିଗଲି 8:20 ଚା। ସବୁବେଳେ କାଲି ଟିକେ ଡେରି ହେଇଥିଲା, ଛୁଟି ବାର ଡେରି ହୁଏ, ନହେଲେ ନର୍ମାଲ୍ ସବୁବେଳେ ଏବେ 8:30 ହେଇଯାଉଛି ଚା ପିଇବା। ଚା ପିଇ ସାରିଲା ପରେ ଟିକେ ବସିବା, ତାପରେ କର୍ମ ଅନୁସାରେ ଆମେ କାମ କରିବା। ଆଉ ଭଗବାନ ଧରୁ ଡାକ ଶୁଣିଲେ, ଖାଲି ଆଉ ଦୁଇଟା ଡାକ ପ୍ରଭୁ ଶୁଣନ୍ତୁ। ଆଜ୍ଞା, ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଚା ବସେଇଲି। ପୁରା ଖସି ଯାଉଛି।
ଆଜି ଯଦି ଆମର ଯଦି ସିଏ ବି ନ ମରିଥାନ୍ତେ ସାଙ୍ଗମାନେ, ଆଜି ମୁଁ ବି ମନ୍ଦିର ଯାଇଥାନ୍ତି, ବହୁତ ଭଲ ଲାଗିଥାନ୍ତା। ମନ୍ଦିର ଯିବାଟା କେତେ ବଢ଼ିଆ ଲାଗେ ସାଙ୍ଗମାନେ। ଜାଣି ନାହିଁ। ଆମର ଚା ଟିକେ ସିଝୁ, ଝରକା ଦେଇଦେବା, ନହେଲେ ପବନ ହେବ। ତାୱା ମାଜିକି ମୁଁ ସେଠି ଉଗାଡ଼େଇ ଦେଇଛି। ସାଙ୍ଗମାନେ, ଏଠି ଅଟା ଯେଉଁ ଗୋଳେଇଥିଲି ପିଠା କରୁଛି। ଅଟା ପିଠା। ଆଉ ଏଠି ଡାଲମା ବସେଇଥିଲା। ଟିକେ ପଦାକୁ ଯିବାର ଅଛି, କାମ ଅଛି, ସେଥିପାଇଁ ଡାଲମା ବସେଇ ସାରିଲିଣି। ଏଠି ପିଠା। ଆପଣମାନେ ଦେଖୁ, ସେତେବେଳେ ସେମିତି ଦେଖୁଥିଲ, ଏଇଟା ଦେଖ। ହଉ, ମୁଁ ଗପିଲେ ଡେରି ହେବ, ମୋ ଟାଇମ୍ ହେଇଗଲାଣି। ହଁ ସାଙ୍ଗମାନେ, ଆଜି ଯେହେତୁ ଶ୍ରାବଣ ମାସ ଫାଷ୍ଟ ସୋମବାର, ସେଥିପାଇଁକି ଆମର ଆଜି ଏଠି ଅରୁଆ ଡାଲମା ଛୁଙ୍କ ମାରିକି ସବୁ ମସଲା ଗୁଣ୍ଡ ପକେଇକି ରଖିଛି। ଏଠି ଅରୁଆ ଭାତ ଗାଳିକି ରଖିଛି। ଏଇସବୁ ଆଜିର ଖାଇବା। ସାଙ୍ଗମାନେ, ମାନେ ବୋଧେ 8 ଦିନ ପରେ ମେଘ ହେଲା ସାଙ୍ଗମାନେ। ଏତେ ଜୋର ମୋତେ ଗରମ ଲାଗୁଥିଲା, ମୁଁ ଖାଲି ଭୋଳା ବାବାଙ୍କୁ ଡାକୁଥିଲି ମେଘ ହୁଅନ୍ତାନି। ମେଘ ହେଉଛି ସାଙ୍ଗମାନେ, ବହୁତ ଦିନ ପରେ ମେଘ ହେଲା, ଖୁସି ଲାଗୁଛି ମେଘ ହେଲା ବୋଲି। ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ମେଘ ତାର ଗରଳ ରୂପ ନେଇଛି, କେତେ ଜୋରେ ସିଏ ପୁରା ନାଚୁଛି। ପ୍ରଭୁ ରକ୍ଷା କର ଭୋଳା ବାବା। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଦେଖିଲେ ପୁରା ପାଣି ଭାସିଲାଣି ରାସ୍ତାରେ। କେତେ ଜୋରେ ମେଘ ହେଉଛି, ସେତିକିବେଳୁ ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ନାହିଁ। ମେଘ ହଉନି ହଉନି ମୁଁ କମ୍ପ୍ଲେନ୍ କରିଥିଲି, ଏ ଦେଖ କେମିତି ମେଘ ତା ରୂପ ନେଇଛି, କେତେ ଜୋରେ ଯେମିତି ପୁରା ନାଚି ଦେଇଯାଉଛି। ସାଙ୍ଗମାନେ ଦେଖୁଛନ୍ତି ତ କେତେ ଜୋରେ ମେଘ ହେଉଛି। ମେଘରେ ମେଘରେ ମେଘ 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 ମେଘ, ମେଘରେ ମେଘରେ ମେଘ, ତା ପ୍ରିୟ ଛୁଆରେ ଭିଜା ତୁ ଆଗ। ଟନ୍ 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 ଟନ୍। ଠାକୁରଙ୍କୁ ଡାକୁଛି କିନ୍ତୁ ଘଡ଼ଘଡ଼ି ନ ହଉ। ଦେଖନ୍ତୁ ଆମର ବନ୍ୟା ହେଇଗଲାଣି, ପୁରା ଏପର୍ଯ୍ୟନ୍ତ ପାଣି ପଳେଇ ଆସିଛି, ପୁରା ବନ୍ୟା। ମୁଁ କେବେ ଏତେ ଯାଇ ପାଣି ମୁଁ ଦେଖିନଥିଲି। ପଠେଇଦେବି। ନାନାଙ୍କ ପାହାଚ ବୁଡ଼ିଗଲା। କେବେ ଏମିତିଆ ମୁଁ ଦେଖିନଥିଲି। ନାନା ଘରେ ବନ୍ୟା ହେଇଯାଇଛି ସାଙ୍ଗମାନେ ଦେଖନ୍ତୁ, ପାହାଚ ବି ବୁଡ଼ି ଯାଇଛି। ରେ ବାପ, ନାନା ବାଜିଲା ଡିଜେ। ମେଘ ଛାଡ଼ି ଯାଇଥିଲା, ଦେଖନ୍ତୁ ପୁଣି ଆରମ୍ଭ ହେଲାଣି ବର୍ଷା।
ଗାଡ଼ି ଟାୟାର ମାନେ ବୁଡ଼ି ଯାଇଛି ଭାବୁଥାଅ ଅଧା। ଆଉ କିଛି ସେଇ ପଥରଟା ବୁଡ଼ିଗଲେ ସେ ପାଣି ସାଡ଼େ ନିଗିଡ଼ି ଯିବ।